ଯିଏକି ଆଜକୁ 4-5 ମାସ ତଳେ ହଠାତ୍ ଆସିକି ମୋର ଅବିନାଶ ଦାସ, ଯିଏ ମୋର ବନ୍ଧୁ ହେବେ, ହଠାତ୍ ଆସିକି ମୋତେ ଫୋନ୍ କରିଥିଲେ, ଡାକିଥିଲେ ବୁଲିବା ପାଇଁ, ବୁଲିଯିବା ପାଇଁ। ଯେହେତୁ ବନ୍ଧୁ ହିସାବରେ ମୁଁ ବୁଲିବାକୁ ଯାଇଥିଲି, କିନ୍ତୁ ସେଦିନ ତାଙ୍କର ପ୍ରି ପ୍ଲାନ୍ ଥିଲା, ମୁଁ ଜାଣିନଥିଲି। ତ ସେ ବୁଲିବାକୁ ଡାକିକି ମୋତେ କୋଲ୍ଡ ଡ୍ରିଙ୍କସରେ ନିଶା ଦେଇକି ସେଦିନ ଅଚେତ ଅବସ୍ଥାରେ ଗୋଟେ ହୋଟେଲକୁ ନେଇକି ଯାଇଥିଲେ, ଯେଉଁଥିପାଇଁ କି କହିବାକୁ ଗଲେ ଗୋଟେ ମୋ ଇଏ ନିଶାସକ୍ତ ଅବସ୍ଥାରେ ମୋତେ ସେମାନେ, ଶୁଭ୍ର ଜେନା ଯିଏ, ସିଏ ମୋ ସହିତ ଯାହା ତାଙ୍କର କରିବା କଥା ସେ କରିଛନ୍ତି।
ମୋ ବନ୍ଧୁ ମୋତେ ଫୋନ୍ କରି ବୁଲିବାକୁ ଡାକିଲା। ମୁଁ ବନ୍ଧୁ ହିସାବରେ ତାଙ୍କ ପାଖକୁ ବୁଲିବାକୁ ଆସିଲି। ହେଲେ ଜାଣିନଥିଲି ସେ ମୋର ସର୍ବସ୍ୱ ଲୁଟି ନେବେ ବୋଲି। ସେମାନେ ଆଗରୁ ପ୍ଲାନ୍ କରି ମୋତେ ଡାକିଥିଲେ। ବୁଲିବାକୁ ଯିବା କହି କୋଲ୍ଡଡ୍ରିଙ୍କସରେ ନିଶା ଦେଇ ମୋତେ ଗୋଟେ ହୋଟେଲକୁ ନେଇଗଲେ। ମୁଁ ନିଶାସକ୍ତ ଅବସ୍ଥାରେ ଥିବାବେଳେ ମୋ ସହ ସେ ଶାରୀରିକ ସମ୍ପର୍କ ରଖିଲେ ଓ ସେହି ମୁହୂର୍ତ୍ତର ମୋର ଉଲଗ୍ନ ଫଟୋ ଓ ଭିଡ଼ିଓ ଉଠାଇଲେ। ଏହି ଭିଡ଼ିଓ ଓ ଫଟୋକୁ ଦେଖାଇ ମୋତେ ସେ ଡରଉଥିଲେ, କହୁଥିଲେ, ଆମେ ଯେଉଁଠିକି ଡାକିବୁ ତୁ ଆସିବୁ, ତୋ ଘର ଲୋକଙ୍କୁ ଯଦି କହିବୁ ତୋତେ ଆମେ ମାରିଦେବୁ। ଆସିଲା ପରେ ମୋତେ ସେ ମାରପିଟ କରନ୍ତି। ଏନେଇ ମୁଁ ଥାନାର ଦ୍ୱାରସ୍ଥ ହୋଇଛି, ହେଲେ ନ୍ୟାୟ ମିଳୁନି। ଏନେଇ ଯୁବତୀ ଜଣକ ମିଡ଼ିଆ ସାମ୍ନାରେ ମୁହଁ ଖୋଲିଛନ୍ତି। ଆଉ କ'ଣ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମୁଁ ଆଜିକୁ 6-7 ଦିନ ହେଲାଣି କେସ୍ ଗୋଟେ କରିଛି ଆମର ଖାରବେଳ ନଗର ଥାନାରେ। ଶୁଭ୍ର କେସ୍ କରିଥିଲି ଶୁଭ୍ର ଜେନା ଆଉ ଅବିନାଶ ଦାସ ନାଁରେ, ଯିଏକି ଆଜକୁ 4-5 ମାସ ତଳେ ହଠାତ୍ ଆସିକି ମୋର ଅବିନାଶ ଦାସ, ଯିଏ ମୋର ବନ୍ଧୁ ହେବେ, ହଠାତ୍ ଆସିକି ମୋତେ ଫୋନ୍ କରିଥିଲେ, ଡାକିଥିଲେ ବୁଲିବା ପାଇଁ, ବୁଲିଯିବା ପାଇଁ। ଯେହେତୁ ବନ୍ଧୁ ହିସାବରେ ମୁଁ ବୁଲିବାକୁ ଯାଇଥିଲି, କିନ୍ତୁ ସେଦିନ ତାଙ୍କର ପ୍ରି ପ୍ଲାନ୍ ଥିଲା, ମୁଁ ଜାଣିନଥିଲି। ତ ସେ ବୁଲିବାକୁ ଡାକିକି ମୋତେ କୋଲ୍ଡ ଡ୍ରିଙ୍କସରେ ନିଶା ଦେଇକି ସେଦିନ ଅଚେତ ଅବସ୍ଥାରେ ଗୋଟେ ହୋଟେଲକୁ ନେଇକି ଯାଇଥିଲେ, ଯେଉଁଥିପାଇଁ କି କହିବାକୁ ଗଲେ ଗୋଟେ ମୋ ଇଏ ନିଶାସକ୍ତ ଅବସ୍ଥାରେ ମୋତେ ସେମାନେ, ଶୁଭ୍ର ଜେନା ଯିଏ, ସିଏ ମୋ ସହିତ ଯାହା ତାଙ୍କର କରିବା କଥା ସେ କରିଛନ୍ତି। ଏଇଟା ମୁଁ ଜାଣିଲା ପରେ ମୁଁ ତାଙ୍କୁ ଯେତେବେଳେ ପଚାରିଥିଲି, ସେ ସେବେଠାରୁ ମୋତେ ବ୍ଲାକମେଲ୍ କରି କରି ଆସୁଥିଲେ କି ହଁ, ମୁଁ କରିଛି, କ'ଣ ହେଇଗଲା ସେଇଠୁ, ଆଉ ତୁ ଯଦି କାହା ଆଗରେ କହିବୁ ତ ମୁଁ ତୋର ଭିଡ଼ିଓ ଫଟୋ ସବୁ ରଖିଛି, ଭାଇରାଲ୍ କରିଦେବି, ତୋ ଘର ଲୋକଙ୍କୁ ଜୀବନରୁ ମାରିଦେବି, ତୋତେ ଜୀବନରୁ ମାରିଦେବି, ମୋର ନେତା ମନ୍ତ୍ରୀ ସମସ୍ତେ ଚିହ୍ନା ଅଛନ୍ତି, ପୋଲିସ ବି ଚିହ୍ନା ଅଛନ୍ତି, ତୁ ମୋର କିଛି କରିପାରିବୁନୁ। ଏମିତି କହି କହିକି ମୋତେ ଧମକ ଦେଇ ଦେଇ ଆସିକି ମୋତେ ଆଜି ପର୍ଯ୍ୟନ୍ତ ସିଏ ୟୁଜ୍ କରି କରି ଆସୁଥିଲେ। ଲାଷ୍ଟ ମୋମେଣ୍ଟରେ ଗୋଟେ ଥର କ'ଣ ହେଇଛି ନା, ମୋତେ ସେ ଡାକିଥିଲେ ଥରେ ତାଙ୍କ କ୍ୟାଫେ ପାଖକୁ। ଏମିତି ବି ଆଗରୁ ବହୁତ ଥର ଆଜ୍ଞା ବାଡ଼େଇଛନ୍ତି ବି ମୋତେ। ବହୁତ ଜାଗାକୁ ଡାକିବେ, ବହୁତ ବାଡ଼େଇବେ, ତାଙ୍କ ଡାକିଦେବେ ଏଠିକି, ତାଙ୍କ ଜୋର ଜବରଦସ୍ତି ମୋ ସହିତ ରିଲେସନ୍। ମୋ ସାଙ୍ଗମାନଙ୍କ ଆଗରେ ବି ମୋତେ ବାଡ଼େଇଛନ୍ତି, ମୋ ସାଙ୍ଗମାନଙ୍କ ଉପସ୍ଥିତିରେ ବି ମୋତେ ବାଡ଼େଇଛନ୍ତି। ସେମାନେ ଯଦି ରୋକିବେ ତ ସେମାନଙ୍କୁ ବି ଧମକ ଦେବା, ମାରିଦେବୁ, ତମେ କିଏ ଆମ ଭିତରେ କହିବା ପାଇଁ। ବହୁତ ଥର ଏମିତି କେସ୍ ହେଇଛି। ହେଲା ପରେ 5 ମାସ ତଳେ ମୋତେ, ଏବେ ଗୋଟେ ମାସ ପୂର୍ବରୁ ଥରେ ମୋତେ ଏମିତି ଡାକିଥିଲେ ତାଙ୍କର କ୍ୟାଫେ ପାଖକୁ। ତ ମୁଁ ତାଙ୍କ କ୍ୟାଫେ ପାଖକୁ ଯାଇଥିଲି। ମୁଁ କ୍ୟାଫେ ପାଖରେ ଏମିତି ଛିଡ଼ା ହେଇଛି, ସେ ପଛରୁ ଆସିକି ମୋତେ ବାଡ଼େଇଲେ। ବାଡ଼େଇଲେ ଯେତେବେଳେ ମୋର ସେନ୍ସ ପଳେଇଗଲା, ମୋର ସେନ୍ସ ନଥିଲା, ସେନ୍ସ ପଳେଇଗଲା। ପଳେଇଗଲା ପରେ ବି ମୋତେ ସେ ବହୁତ ବାଡ଼େଇଛନ୍ତି। ଯେତେବେଳେ ମୋର ବାଡ଼େଇଛନ୍ତି ପ୍ରଥମ ମାଡ଼ଟା, ମୋ ଗୋଟିଏ ଚିତ୍କାର ଶୁଭିଛି। ଗୋଟିଏ ଚିତ୍କାର ପରେ ତାଙ୍କ କ୍ୟାଫେ ପାଖରେ ଦୁଇ ଜଣ ସାଙ୍ଗ ତାଙ୍କର ସେଠି ଥିଲେ। କ'ଣ ଝିଅ ଚିତ୍କାର ଶୁଭିଲା ବୋଲି ସେମାନେ ସେଠୁ ଦୌଡ଼ିକି ଆସିଛନ୍ତି। ମୁଁ ଏଇଟା ଅଚେତ ଅବସ୍ଥାରେ ମୁଁ ଜାଣିନଥିଲି। ତାଙ୍କ ପରେ ମୁଁ ଉଠିଲା ପରେ ଯାହା ସେ କହିବା କଥା, ଆମେ ଦୌଡ଼ିକି ଆସିଲା ପରେ ସେ ଦୁଇ ଜଣ ଭାଇ କିନ୍ତୁ ପାଣି ଛାଟି ମୋତେ ଉଠେଇବାର ମୁଁ ମୋ ଚେତା ଆସିଲା ପରେ ଦେଖିଛି। ନ ଯଦି ସେ ଦୁଇ ଜଣ ଭାଇ ସେଦିନ ସେଠି ନଥାନ୍ତେ, ଆଜି ହୁଏତ ମୁଁ ଏଠି ଜୀବିତ ନଥାନ୍ତି। ମୋତେ ଶୁଭ୍ର ଜେନା ମାରି ଦେଇଥାନ୍ତା ଜୀବନରୁ। ସେ ମୋର ଜୀବନ ବଞ୍ଚେଇଛନ୍ତି। ଏବେ ମୋତେ ଶୁଭ୍ର ଜେନା ତ ବଞ୍ଚେଇଥିଲେ। ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ହେଉଛି ବିଶ୍ୱଜିତ, ଆଉ ଜଣଙ୍କ ନାଁ ହେଉଛି ହୁସି ଭାଇ। ଯଦି ସିଏ କାଲି ସେ ସେଦିନ ସେଠି ନଥାନ୍ତେ, ହୁଏତ ଆଜି ମୁଁ ଏ ଦୁନିଆରେ ନଥାନ୍ତି। ଶୁଭ୍ର ଜେନା ମୋତେ ଜୀବନରୁ ମାରି ଦେଇଥାନ୍ତା। ଏତେ ପରେ ବି ମୁଁ ପୋଲିସ କମ୍ପ୍ଲେନ୍ କରିବାକୁ ଚାହିଁଥିଲି। ତାପରେ ବି ଶୁଭ୍ର ଜେନା ମୋ ବାପା ମାଆଙ୍କୁ ଉଠେଇକି ନେଇକି ମାରିଦେବ ବୋଲି ଧମକ ମଧ୍ୟ ଦେଇଥିଲା। ଧମକ ଦେଇକି ମୋର ଷ୍ଟୋର୍ ପାଖ। ମୋତେ ନ୍ୟାୟ ଦରକାର। ମୋତେ ନ୍ୟାୟ ଦେଉନାହାନ୍ତି। ମୁଁ ପୋଲିସ ଷ୍ଟେସନ ବହୁତ ଥର ଦୌଡ଼ିଲିଣି, ସେମାନେ ପିଲାକୁ ଆରେଷ୍ଟ କରୁନାହାନ୍ତି। ପିଲା ଆରାମସେ ବୁଲୁଛି।